ନମସ୍କାର ଏବଂ ଆତ୍ମବନ୍ଦନ। ମୁଁ ନିହାରିକା, ଆଜି ଆପଣଙ୍କୁ PMC ଓଡ଼ିଶାରେ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆତ୍ମା କି ଯାତ୍ରାର ଏପିସୋଡ଼ରେ। ଆଜି ଆମ ସାଙ୍ଗରେ ଅଛନ୍ତି ଜଣେ ମହାନ ଗୁରୁ ପ୍ରଫୁଲ୍ଲ କୁମାର ଦାସ। ଆସନ୍ତୁ ଆମେ ତାଙ୍କର ଜୀବନ କେମିତି, ଧ୍ୟାନର ଯାତ୍ରା କେମିତି, ଧ୍ୟାନ ମାଧ୍ୟମରେ ସେ କ'ଣ ସବୁ ଲାଭ କରିଛନ୍ତି ସେ ବିଷୟରେ ଜାଣିବା। କଷ୍ଟଦାୟକ ସିଏ ଆମ ସାଙ୍ଗରେ ସବୁ ପ୍ରକାର ତାଙ୍କର ଖୁସିର ଦୁଃଖର ମୁହୂର୍ତ୍ତ ଟିକେ ଜଣେଇବେ। ସେଥିପାଇଁ ଆସନ୍ତୁ ଜାଣିବା। ଆମେ ମାଷ୍ଟରଙ୍କ ସାଙ୍ଗରେ ଦେଖା କରିବା, ଆମର ଜଣେ ସିନିୟର ମାଷ୍ଟର।
ହଁ, ମୁଁ ପ୍ରଫୁଲ୍ଲ କୁମାର ଦାସ, ଭୁବନେଶ୍ୱର ବ୍ଲେସିଂ ଟିମ୍ର ଜଣେ ମେମ୍ବର। ମୁଁ ପ୍ରଥମେ ବ୍ରହ୍ମଶ୍ରୀ ପିତାମହ ପତ୍ରୀଜୀଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି, ଯିଏ ଆମର ଏଇ ସଂସ୍ଥା PSSMର ଗୁରୁ ଆଉ ସଂସ୍ଥାପକ ବି। ତାପରେ ମୋର ଯେଉଁ ଟିମ୍ରେ ମୁଁ ଅଛି, ବ୍ଲେସିଂ ଟିମ୍ର ମୋର ଗୁରୁ, ଗାଇଡ଼ ଆଉ ମେଣ୍ଟର ମ୍ୟାଡ଼ାମ୍ ସାରିକାଜୀଙ୍କୁ ମୋର ହୃଦୟରୁ କୃତଜ୍ଞତା ଜଣାଉଛି। ତାଙ୍କରି ମାର୍ଗଦର୍ଶନରେ ମୁଁ ଆଜି ଏହି ଆଧ୍ୟାତ୍ମିକ ଯାତ୍ରା ସଫଳ କରିଛି।
ଆଜି ଆମେ ଆଧ୍ୟାତ୍ମିକ ଯାତ୍ରା ବିଷୟରେ ଜାଣିବା ପୂର୍ବରୁ ଆମେ ଟିକେ ଜାଣିବା ଆପଣଙ୍କର ପିଲାଦିନଟା କେମିତି କଟିଛି ସାର୍?
ହଁ, ମୋର ପିଲାଦିନ ଗାଁରେ ତ ଥିଲା କ୍ଲାସ୍ 11 ଯାଏ। ତାପରେ ମୁଁ କଲେଜ ଆସିଲି। ତାପରେ ମୁଁ ଇଞ୍ଜିନିୟରିଂ କଲେଜ ପଢ଼ି ଓଡ଼ିଶା ବାହାରେ ଚାକିରି କରୁଥିଲି। ଆଉ ରିଟାୟାର୍ଡ଼ ହେଇ ଏଇ ଭୁବନେଶ୍ୱର ଆସି ଏଇ ଆପାର୍ଟମେଣ୍ଟରେ ରହୁଛି, ଯେଉଁଠି ଆମର ସାରିକା ମ୍ୟାଡ଼ାମ୍ ଅଛନ୍ତି। ଆଉ ପିଲାଦିନେ ଆମ ଘରେ ମା ତ ଭାଗବତ ଜାଣେ, ଶୁଣେ, ଆଉ ନିରାମିଷ ବି ସେ ପିଲାଦିନ ଥିଲା। କିନ୍ତୁ ଆମେ କ୍ଷତ୍ରିୟ ଜାତିରେ ହୋଇଥିବାରୁ ସିଏ କହେ ତୁମେମାନେ ଖାଅ, ମୋ ବାପା ବି ଖାଉଥିଲେ। ଆଉ ଆମ ଗାଁରେ ସେ ପିଣ୍ଡାରେ ସେ ବୁଢ଼ା ଲୋକ ବି ସିଏ ତୁଳସୀ ରାମାୟଣ ପାଠ କରୁଥିଲେ ଆଉ ପୁରାଣ ବି ପାଠ କରୁଥିଲେ। ଆଉ ଗାଁରେ ରହିଲା ମାନେ ତ ପୂଜା ପାଠ ସବୁ ଚାଲିଥାଏ ଘରେ। ତା ମାନେ ମୁଁ କ'ଣ ବୁଝେନି, କିନ୍ତୁ ଆମର ଯେଉଁ ଇଏ ପରିବେଶ ସେ ପୁରା ଆଧ୍ୟାତ୍ମିକ ଥିଲା।
ସେଇଠୁ ଆପଣଙ୍କର ଏଇ ଯେଉଁ ଜର୍ଣ୍ଣିଟା ଆରମ୍ଭ ହେଇଛି, ନାଇଁ କି?
ହଁ, ତାପରେ ତ କର୍ମମୟ ଜୀବନ ଆରମ୍ଭ ହୋଇଯାଇଥିଲା। ରିଟାୟାରମେଣ୍ଟ ପରେ ଏଠି ଆସିକି ରହିଲୁ।
ଆଉ ଆପଣ ଏମିତି ଏବେ ରିଟାୟାରମେଣ୍ଟ ପରେ ଭାବିଲେ ଧ୍ୟାନକୁ ଆସିବେ ନା ସେମିତି କିଛି ଆପଣଙ୍କର କିଛି ହେଲା ହୃଦଜ୍ଞାନ ଯୋଉଥିପାଇଁ ଆପଣ ଆସିଲେ?
ମୋର ଆକ୍ଚୁଆଲି ଟିକେ ବିପି ଥିଲା, ଆଉ ସେତେବେଳେ ବହୁତ ବାବା ରାମଦେବଙ୍କର ପତଞ୍ଜଳି ଇଏ ଥିଲା ଯୋଗ ଆଉ ପ୍ରାଣାୟାମ। ମୁଁ ପ୍ରାଣାୟାମ କରୁଥିଲି ଚାକିରିର 4-5 ବର୍ଷ ଆଗରୁ। ତାପରେ ଏଠିକି ଆସିଲା ପରେ ବର୍ଷେ ପରେ ଆମର ଏଠି ଜଣେ ଆସି ସେ ଯୋଗ ସଂସ୍ଥାନରୁ ଆସି ଯୋଗ ଶିଖୁଥିଲେ, ମୁଁ ବି ତାକୁ ଜଏନ୍ କରିଥିଲି। ଆଉ ଯୋଗ ପ୍ରାଣାୟାମ ତ କରୁଥିଲି, କିନ୍ତୁ ମେଡ଼ିଟେସନକୁ ମୋର ଏତେ ଇଏ ନଥିଲା। ଯଦିଓ ମୁଁ ଜାଣିଛି ସେ ସାରିକା ମ୍ୟାଡ଼ାମ ତାଙ୍କ ଘରେ ମଝିରେ ମଝିରେ କିଛି କରାନ୍ତି, 7 ଦିନ 15 ଦିନ ମାସ ଏମିତି। ମୁଁ କେବେ ଯାଇନି, ଯଦିଓ ମୁଁ ଜାଣିଛି। ଆଉ ମୋର କିନ୍ତୁ ସେଇ ଅନ୍ୟ ଲୋକମାନେ ସବୁ ଏଠି ଯାଆନ୍ତି ସାଙ୍ଗ ମାନେ, ମୋର କେହି ସାଙ୍ଗ ଯାଇନାହାନ୍ତି, କିନ୍ତୁ ଅନ୍ୟମାନେ ଯାଉଥିଲେ ମୁଁ ଶୁଣିଛି। ମ୍ୟାଡ଼ାମକୁ ଘରେ ଯାଇ 5 ଦିନିଆ ଗୋଟେ କୋର୍ସ କରିଥିଲେ ମେଡ଼ିଟେସନର। ତାପରେ ମ୍ୟାଡ଼ାମ ତାଙ୍କ ଘର ପରିବର୍ତ୍ତେ ଆସି ଆମର ଆପାର୍ଟମେଣ୍ଟର ପାର୍କରେ ଧ୍ୟାନ ଶିଖେଇବାକୁ ଆରମ୍ଭ କଲେ। ସେତେବେଳେ କିଛି ଲୋକ ଯାଉଥିଲେ, ମୁଁ ବି ଦେଖୁଥିଲି। ମୁଁ କିନ୍ତୁ ସେତେବେଳେ ଯାଇନଥିଲି। ମୁଁ ସେଇ ଗ୍ରୁପରେ ମିସେସ୍ ତ ଯାଉଥିଲେ ସବୁଦିନେ, ଆଉ ତାଙ୍କଠାରୁ ମୁଁ କିଛି ଶୁଣୁଥିଲି, ଫିଡ଼ବ୍ୟାକ୍ ନେଉଥିଲି ଯେ କ'ଣ ହେଉଛି କ'ଣ ନାହିଁ। ତାଙ୍କଠାରୁ ଶୁଣିଲି ଗୌତମ ବୁଦ୍ଧ ଯେଉଁ ମେଡ଼ିଟେସନ୍ ପଦ୍ଧତି ଶିଖାଇଛନ୍ତି ଆନାପାନାସତି, ସେଇ ତାକୁ ହିଁ ଏଠି ଆମେମାନେ ଫଲୋ କରୁଛୁ, ତାକୁ ହିଁ ସେଠି ସେମାନେ ଫଲୋ କରୁଛନ୍ତି। ୟା ଭିତରେ ଜଣେ ଗ୍ରାଣ୍ଡ ମାଷ୍ଟର PV Ramaraja ସାହୁଙ୍କୁ ଆମ ସାରିକା ମ୍ୟାଡ଼ାମ ଡାକିଥିଲେ ଆମ ଆପାର୍ଟମେଣ୍ଟରେ।
ସିଏ ଗୋଟିଏ ଦିନ ରହି ଧ୍ୟାନ ବିଷୟରେ ବିସ୍ତୃତ ବିବରଣୀ ଦେଇଥିଲେ। ତାର କିଛି ଦିନ ପରେ ମୁଁ ସେଠି ପ୍ରାୟ ଜାନୁଆରୀ 15 ତାରିଖ ବେଳକୁ, 2020 ମସିହା 15 ତାରିଖରେ ଜଏନ୍ କରିଥିଲି। ଏମିତି ପୁରା ମାସ ଚାଲିଲା। ଫେବୃଆରୀ ମାସରେ ଆମେ ପତି ପତ୍ନୀ ତୀର୍ଥଯାତ୍ରା କରିବା ପାଇଁ ବାହାରିଗଲୁ। ଆଉ ଆସିଲା ପରେ ବହୁତ ସାମାଜିକ ମାନେ ବନ୍ଧୁବାନ୍ଧବଙ୍କର ସବୁ ବହୁତ ବାହାଘର ଫାହାଘର ଫଙ୍କସନ୍ ଥିଲା। ତେଣୁ ଆମେ ଟିକେ ବିଜି ରହିଲି, କିଛି କାମ ମାନେ ଧ୍ୟାନ ପାଇଁ ଆଉ ଯାଇପାରିଲିନି। ତାପରେ ମାର୍ଚ୍ଚ ମାସରେ ପୁରା ଧ୍ୟାନର କ୍ଲାସ୍ ଯାଇ ଜଏନ୍ କଲି, ଯେପର୍ଯ୍ୟନ୍ତ କରୋନା ପାଇଁ ବନ୍ଦ ହେଲା। କରୋନା ଯୋଗୁଁ ପୁରା ଗଭର୍ଣ୍ଣମେଣ୍ଟର ସବୁ ବନ୍ଦ ହୋଇଗଲା। ତେଣୁ ଆମର ଧ୍ୟାନ ବି ବନ୍ଦ ହେଇଗଲା। ମୁଁ ଆଉ ଘରେ କିଛି ପ୍ରାକ୍ଟିସ୍ କରୁନଥିଲି। ତାପରେ ସାରିକା ମ୍ୟାଡ଼ାମ୍ ଏକ ଜୁମ୍ରେ କ୍ଲାସ୍ ତାଙ୍କ ଘରୁ ରହି ଆରମ୍ଭ କଲେ। ସେତେବେଳେ ଆମେ ବାହାରକୁ ତ ଯିବା ବନ୍ଦ ଥିଲା। ଆମେ ଦୁଇ ଜଣ ଘରେ ବସି ଧ୍ୟାନ କରୁଥିଲୁ। ସେ ପାଖାପାଖି ଏପ୍ରିଲ ମାସ ଲାଷ୍ଟ କି ମେ ଫାଷ୍ଟ ୱିକ୍ରେ ହେବ। ତାପରଠାରୁ ଆମେ କଣ୍ଟିନ୍ୟୁଅସ୍ ଧ୍ୟାନ କରୁଛୁ। ୟା ମଧ୍ୟରେ ମୋ ମିସେସ୍ ପ୍ରାୟ ମୁଁ ଜଏନ୍ କଲାର କିଛି ଦିନ ପରେ ନିରାମିଷ ହୋଇଗଲା, ଆମିଷ ଛାଡ଼ିଦେଲେ। ମୁଁ ମଧ୍ୟ 1 ମାର୍ଚ୍ଚରୁ ଆମିଷ ଛାଡ଼ିଦେଲି। ଆଉ ଏଇ ଧ୍ୟାନରେ ଆମର ବହୁତ ସାରା ବହି ସ୍ୱାଧ୍ୟାୟ ପାଇଁ ରେକମେଣ୍ଡ କରୁଥିଲେ। ଆଉ ଧ୍ୟାନ ତ କରୁଥିଲୁ, ସେଥିରେ ସଜ୍ଜନ ସଙ୍ଗତ ହେଉଥିଲା। ଏତେ ଲୋକ ନିଜମାନଙ୍କର, ଆମର ସାଥୀମାନେ ନିଜ ନିଜ ଅନୁଭୂତି ଦେଉଥିଲେ। ୟା ମଧ୍ୟରେ ଆମର ମ୍ୟାଡ଼ାମ ଜଣେ ସ୍ପିରିଚୁଆଲ ହିଲର ସାର୍ ଜିକେ ସାର୍ଙ୍କ ସହିତ ସମ୍ପର୍କ କରି ସ୍ପିରିଚୁଆଲ ଟ୍ୟାବଲେଟ୍ର କ୍ଲାସ୍ ଆରମ୍ଭ ହେଲା, କୋର୍ସ। ମୁଁ ସେଥିରେ ଜଏନ୍ କଲି। ପ୍ରାୟ ଅକ୍ଟୋବର ମାସ ଯାଏ ଆମେ ତାଙ୍କ ସହିତ ଯୋଡ଼ି ରହିଲୁ ଆଉ ତା ସହିତ ଧ୍ୟାନ ମଧ୍ୟ କରୁଥିଲୁ। ସଜ୍ଜନ ସଙ୍ଗତ ହେଉଥିଲା, ସ୍ୱାଧ୍ୟାୟ ମଧ୍ୟ ହେଉଥିଲା। ଆଉ ଆମର ସାଥୀମାନଙ୍କ, ଆତ୍ମବନ୍ଧୁମାନଙ୍କ ମଧ୍ୟରୁ ସିଏ କିଛି ଭଲ ବହି ଯାଇଛି, ଯେମିତି କର୍ମ ଆଉ ପୁନର୍ଜନ୍ମ ବିଷୟରେ ଆଉ ସୀତାୟନ ବିଷୟରେ ସବୁ ଅଡ଼ିଓ ପ୍ରସ୍ତୁତ କରୁଥିଲେ, ଆମେ ତାକୁ ଶୁଣୁଥିଲୁ। ଏମିତି ଚାଲିଲା ଏପର୍ଯ୍ୟନ୍ତ। ସେସବୁ କଣ୍ଟିନ୍ୟୁଅସ୍ ଚାଲିଛି। ମଝିରେ ମଝିରେ ବହି ଆମେ ମଧ୍ୟ ଘରକୁ ମଗାଇ ପଢ଼ିଲୁ, ଯେମିତି ଥାଉଜେଣ୍ଡ ସିଡ୍ସ ଅଫ୍ ଜୟ ଆଉ ପରମହଂସ ଯୋଗାନନ୍ଦଙ୍କ ଜୀବନୀ ଆଉ କର୍ମ ଆଣ୍ଡ ରିଇନକାର୍ନେସନ୍ ବହି ବି ମଗେଇଲୁ ଆଉ ବୁଦ୍ଧସ୍ ୱାଇଫ୍, ଏମିତି ସବୁ ପଢ଼ି ଆଉ PMC Hindi ଚ୍ୟାନେଲର ସ୍ୱାଧ୍ୟାୟ ମଧ୍ୟ ମଝିରେ ମଝିରେ ଶୁଣୁଥିଲି। ୟା ମଝିରେ ମୁଁ ମଧ୍ୟ ଟିକେ ଭାଗବତ ପୁରାଣ ବହି ଓଡ଼ିଆରେ କିଣି ପଢ଼ିବାକୁ ଆରମ୍ଭ କଲି। ଆଉ ଗୀତା ଫିତା ମଧ୍ୟ ପାଠ, ଗୀତା ବହି ଟିକେ ଖୋଲିକି ପାଠ ପଢ଼ିଲି। ଆଉ PMC Hindi ଚ୍ୟାନେଲରୁ ମଧ୍ୟ ମଝିରେ ମଝିରେ ଶୁଣୁଥାଏ। ଏମିତି କରି ଜ୍ଞାନ ପାଇଁ, ଆଧ୍ୟାତ୍ମିକ ଜ୍ଞାନ ପାଇଁ ସ୍ୱାଧ୍ୟାୟ କରିବାକୁ ପଡ଼ୁଥିଲା। ଆମ ଗୁରୁ ପତ୍ରୀଜୀ କହନ୍ତି, ଧ୍ୟାନରେ ଆସିଲେ ଧ୍ୟାନ ଆଉ ଶାକାହାରୀ ନିହାତି ଜରୁରୀ। ଶାକାହାରରେ ମନ ଶୁଦ୍ଧ ଆଉ ପବିତ୍ର ହୁଏ। ଆଉ ଯେଉଁ ଶାସ୍ତ୍ର ଜ୍ଞାନ ସ୍ୱାଧ୍ୟାୟ କଲେ ପୁରାଣ, ଭାଗବତ ପୁରାଣ, ଗୀତା, ଏହାଦ୍ୱାରା ଜ୍ଞାନ ବୃଦ୍ଧି ହୋଇଥାଏ। ଆଉ ଧ୍ୟାନରୁ ଆମେ ମନକୁ ଶାନ୍ତ କରୁ, ଯାହାକୁ ପତଞ୍ଜଳି କହନ୍ତି ଚିତ୍ତବୃତ୍ତି ନିବୃତ୍ତ। ମନ ଯେତେବେଳେ ଧ୍ୟାନରେ ଆସେ, ଶ୍ୱାସ ଉପରେ ଧ୍ୟାନ ଦେଇ ମନକୁ ଶୂନ୍ୟ କରିବାକୁ ପଡ଼େ। ସେଇଆ ହିଁ ଚିତ୍ତବୃତ୍ତି ନିବୃତ୍ତ। ସେତିକି ବେଳେ ମନରେ ଯେତେବେଳେ କିଛି ବିଚାର ନଥାଏ, ଆଉ ବିଷ ଉର୍ଜା ଆମ ଶରୀରକୁ ପ୍ରବେଶ କରେ। ଆଉ ସେଥିରେ ଏହି ବିଷ ଉର୍ଜା ଆସି ଆମର ଶାରୀରିକ, ମାନସିକ, ବୌଦ୍ଧିକ ଓ ଆଧ୍ୟାତ୍ମିକ ଉନ୍ନତି କରିଥାଏ। ଆଉ ଆଧ୍ୟାତ୍ମିକ ଜ୍ଞାନ ସବୁଥିର ହେଉଛି ମୂଳ। ଆମର ଶାରୀରିକ ସୁସ୍ଥତା, ମାନସିକ ସୁସ୍ଥତା ଏବଂ ବୌଦ୍ଧିକ ଉନ୍ନତି ପାଇଁ। ଆଉ ସଜ୍ଜନ ସଙ୍ଗତ ସ୍ୱାଧ୍ୟାୟ ଆଉ ଧ୍ୟାନ ଇଏ ମିଶି ଆମର ଆତ୍ମାକୁ ଉନ୍ନତ ସ୍ତରକୁ ନେଇଥାଏ, ଯେଉଁଟାକି ଆମର ଚେତନା ତାର ଉପରକୁ ସିଏ ଉର୍ଦ୍ଧ୍ୱଗାମୀ ହୋଇଥାଏ ଚେତନା। ଏହାପରେ ଆମେ ସାଧନାରେ ଆସିଲା ପରେ ଆମେ ଜାଣିଲୁ ଯେ ଆତ୍ମା ହେଉଛି ଯିଏକି କେବେ ମରେ ନାହିଁ, ଆଉ ଏଇ ଆତ୍ମା ଆମର ସବୁକିଛି। ଆମେ ମଣିଷ ଶରୀରରେ ଆସିଥାଉ, ତେଣୁ ଆତ୍ମା ହେଲା, ଆତ୍ମା ମାନେ ଆଧ୍ୟାତ୍ମିକତା, ଆଉ ମଣିଷ ଆମ ଭଗବାନଙ୍କର ଜଣେ ଅଂଶ, ଗୋଟେ ଅଂଶ। ତେଣୁ ଆତ୍ମା ବି ପରମାତ୍ମାଙ୍କର ଗୋଟେ ଅଂଶ। ସେଇଟା ଯେତେବେଳେ ଉନ୍ନତ ସ୍ତରକୁ ଉତ୍ତୀର୍ଣ୍ଣ ହୁଏ, ସେ ପରମାତ୍ମାଙ୍କ ସହିତ ମିଶେ। ସଂସାର ହେଉଛି ମିଥ୍ୟା, ଆଉ ତାକୁ ସେଇଥିପାଇଁ କହନ୍ତି ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ। ବ୍ରହ୍ମ ହେଲା ପରମାତ୍ମା। ଏଇସବୁ ଆଧ୍ୟାତ୍ମିକ ଜ୍ଞାନ ଆସିଲା ପରେ ଆମର ସଂସାରରେ ରହିବା ପାଇଁ ଯାହା ସବୁ ଭଲ କାମ, ଭଲ ଗୁଣର ବିକଶିତ ହୋଇଥାଏ, ଯେମିତି ଦାନ, ଦୟା, ଧର୍ମ, କ୍ଷମା, କରୁଣା, ପ୍ରେମ। ଆଉ ଖରାପ ଗୁଣର ଧୀରେ ଧୀରେ ଅବସାନ ହୋଇଥାଏ। ଖରାପ ଗୁଣ ହେଲା ସେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆଉ ଅହଙ୍କାର, ଏସବୁ ଗଲେ ଆତ୍ମାର ଉନ୍ନତି ହୋଇଥାଏ।
ସାର୍, ଆପଣଙ୍କୁ ଧ୍ୟାନ ମାଧ୍ୟମରେ କ'ଣ କ'ଣ ବିକାଶ ମିଳିଛି, ଟିକେ ଆମର ସମସ୍ତଙ୍କୁ କହିବେ?
ହଁ, ମୁଁ ଧ୍ୟାନରେ ଆସିଲା ପରେ ମନ ତ ବହୁତ ଶାନ୍ତ ଲାଗୁଛି। ଆଉ ମୁଁ ମୋର ଯେଉଁ ଖରାପ ଗୁଣ, କ୍ରୋଧ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ତାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି ଧୀରେ ଧୀରେ। ଆଉ ଅହଙ୍କାର ମଧ୍ୟ କମ୍ କରିବାକୁ ଚେଷ୍ଟା କରୁଛି। ଆଉ ଭଲ ଗୁଣ ଦାନ, ଦୟା, ଧର୍ମ, କ୍ଷମା ତାର କରିବା ପାଇଁ ଚେଷ୍ଟା କରୁଛି, ଯେଉଁଦ୍ୱାରା କି ମୋର ଆଧ୍ୟାତ୍ମିକ ଉନ୍ନତି ହେବ ଏବଂ ମୁଁ ମୋକ୍ଷ ମାର୍ଗରେ ଯାଇପାରିବି।
ଆପଣଙ୍କ ଶରୀରର ସ୍ୱାସ୍ଥ୍ୟର କ'ଣ ବିକାଶ ହେଇଛି, ଆପଣ କହୁଥିଲେ ଆପଣ?
ସ୍ୱାସ୍ଥ୍ୟରେ ମୁଁ ବର୍ତ୍ତମାନ ନିଜେ ଅନୁଭବ କରିପାରୁଛି, ମୋତେ ବହୁତ ଭଲ ଲାଗୁଛି। କିନ୍ତୁ ଆଉ ଯେଉଁ ଅଳସୁଆମି ବା ଲେଜିନେସ୍ ମୋର କମିଯାଇଛି, ଆଉ ମୁଁ ଟିକେ ଫୁର୍ତ୍ତିଲା ହେଇଯାଇଛି। ଆଉ ବୁଦ୍ଧିରେ ତ ବହୁତ ଜ୍ଞାନ, ମୁଁ ଯେଉଁ ସେ ସ୍ପିରିଚୁଆଲିଟି ଭିତରେ ଯେଉଁ ଭାଗବତ ବା ଗୀତାରେ ଥିଲା, ସେଟା ବୁଝିପାରୁନଥିଲି, ଏବେ ଟିକେ ବୁଝିପାରୁଛି। ଆଉ ମୋତେ ବହୁତ ଭଲ ଲାଗୁଛି।
ସାର୍, ଆପଣ ଆମର ଯୁବପିଢ଼ିମାନଙ୍କୁ ଧ୍ୟାନ ବିଷୟରେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ନାଇଁ, ଏବେ ତ ପିଲାମାନଙ୍କୁ ସ୍କୁଲରେ ଏସବୁ ନିହାତି ଜରୁରୀ, ଯୋଗ, ପ୍ରାଣାୟାମ ଆଉ ଧ୍ୟାନ। ସେଥିରେ ତାଙ୍କର ସବୁ ଏଇସବୁ ସବୁ ସମସ୍ତ ପ୍ରକାର ସର୍ବାଙ୍ଗ ବିକାଶ ହେବ ଏବଂ ସେମାନେ ସୋସାଇଟିରେ ସୁସ୍ଥ ଜୀବନଯାପନ କରିପାରିବେ ଆଉ ତାଙ୍କ ଭବିଷ୍ୟତ ହେବ। ଏହି ଏକା ହିଁ ମାର୍ଗ ଆଧ୍ୟାତ୍ମିକତା ପାଇଁ, ଧ୍ୟାନ, ଏ ଯୋଗ, ପ୍ରାଣାୟାମ ଆଉ ଧ୍ୟାନ।
ତ ଏବେ ଆପଣଙ୍କର ଏ ଯେବେଠୁ ଧ୍ୟାନକୁ ଆସିଲେଣି, ସେମିତି ଆପଣଙ୍କର କ'ଣ ଚମତ୍କାରିତା ଆପଣ ଅନୁଭବ କରିଛନ୍ତି? ନିଜ ଭିତରେ କ'ଣ ଚମତ୍କାରିତା ଅନୁଭବ କରିଛନ୍ତି?
ହଁ, ଆକ୍ଚୁଆଲି ଆମର ଗୋଟେ ଲେଭେଲ ଅଛି ଆଧ୍ୟାତ୍ମିକରେ। ସେ ଯେଉଁ ଭାଗବତ ପୁରାଣ ହେଲା, ଯାହାକୁ କି ମହର୍ଷି ବ୍ୟାସଦେବ ଲେଖିଥିଲେ, କି ଗୀତା ହେଲା ବ୍ୟାସଦେବଙ୍କ ରଚନା, ସିଏ ସବୁ ବହୁତ ଉନ୍ନତ ସ୍ତରର ଲେଖା। ଆଉ ମହାଭାରତ ହେଲା, ରାମାୟଣ ହେଲା, ତାର କିଛି ନା କିଛି ଶିଖିବାକୁ ପଡ଼ିବ। ଯେମିତି ରାମାୟଣରେ ରାବଣ ଆଉ ରାମ ଅଛନ୍ତି, ରାମଙ୍କର ଭଲ ଗୁଣ ଆଉ ରାବଣର ଖରାପ ଗୁଣ, ଆମର ଜୀବନରେ ସେ ଦୁଇଟା ଜାଗା ଅଛି। ମହାଭାରତରେ ବି ଯେମିତି ଦୁର୍ଯ୍ୟୋଧନ ଆଉ କୌରବ ଆଉ ପାଣ୍ଡବ, ଭଲ ଗୁଣ ଖରାପ ଗୁଣ, ଆମ ଭିତରେ ବି ସେଇଗୁଡ଼ା ଅଛି। ସେଇଗୁଡ଼ାକୁ ଆମେ ଯଦି ଶିଖିକି ଆଉ ଭଲ ଗୁଣ ଗୁଡ଼ାକୁ ଗ୍ରହଣ କରି ଖରାପ ଗୁଣକୁ ଛାଡ଼ିବା, ସେଇଟା ହିଁ ମେନ୍ ଚେଷ୍ଟା। ଆଉ ମୋର ମନରେ ଥିଲା କି ଗୀତା ଆକ୍ଚୁଆଲି ବୁଝି ପାରୁନଥିଲି ମୁଁ ପଢ଼ିକି ଟିକେ, କିନ୍ତୁ ମୁଁ ଏମିତି ଭିତରେ ଦିନେ ଅକସ୍ମାତ ମର୍ଣ୍ଣିଂରେ ଦେଖିଲି ସେ PMC ଗୁଜୁରାଟରେ ସେ ସାର୍ ତାଙ୍କର ସେ ଗୀତା ପ୍ରବଚନ ଦେଉଛନ୍ତି। ତେଣୁ ମୋତେ ଭାରି ବହୁତ ଖୁସି ଲାଗିଲା।
ତ ଗୀତା ବିଷୟରେ ଆମକୁ କିଛି ଜ୍ଞାନ ଦେଇପାରିବେ?
ହଁ, ତାଙ୍କର ସେ ଯେଉଁ ସାଂଖ୍ୟ ଯୋଗରେ ଆକ୍ଚୁଆଲି ଗୀତା ଯେଉଁ ଅର୍ଜୁନଙ୍କୁ କହିଲେ, ଗୀତା କୃଷ୍ଣ ଯିଏକି ସେ ନାରାୟଣ ଆଉ ଅର୍ଜୁନ ହେଲେ ନର, ଆଉ ସେଇଟା ଆମେ ହେଲୁ ନର, ସେଇଟା ଭଗବାନ ନିଜେ ହିଁ କହିଛନ୍ତି। ଆଉ ଆମ ପାଇଁ ସେଇ ଗୀତାରୁ ହିଁ ଆମେ ଆମର ଜୀବନ କେମିତି ବିତେଇବା ସେଇଟା ଶିଖିବାକୁ ମିଳୁଛି। ଯେମିତିକି ଅର୍ଜୁନକୁ କେତେ ବୁଝେଇଲା ପରେ ବି ତାକୁ ଗୀତାରେ 700 ଶ୍ଳୋକ ଅଛି, ତାକୁ ଯେଉଁ ସାଂଖ୍ୟ ଯୋଗ ଦ୍ୱିତୀୟ ଚାପ୍ଟରରେ ଅଛି, ସେଥିରେ ତାକୁ କହିଲେ କି ଆମେ ଶରୀର ନୁହଁ। ତାଙ୍କର ଯେଉଁ ମୋହ ହେଲା ଫ୍ୟାମିଲି ପ୍ରତି ଅର୍ଜୁନଙ୍କର, କୌରବମାନଙ୍କ ପ୍ରତି, କି ମୁଁ କେମିତି ମାରିବି, ଇଏ ଗୁରୁ ଇଏ, ତାକୁ ଭଙ୍ଗ କରିବା ପାଇଁ ତାଙ୍କୁ ଗୀତା ଜ୍ଞାନ ଦେଇଥିଲେ। ସେଥିରେ ସେ ଲେଖିଲେ କି ଆମେ ମଣିଷ ଆସିଛେ, କିନ୍ତୁ ଆମର ମେନ୍ ହେଲା ଶରୀର, ସମସ୍ତେ ଆସିଛେ ଆଉ ଯିବା। ଆଉ ଆମର ମଣିଷ ର ଯେଉଁ ଶରୀରଟାକୁ ମାରିଲେ କିଛି କ୍ଷତି ନାହିଁ, ଆତ୍ମା ତ ଅମର ଅଛି। ଯେମିତି ଲେଖା ହେଇଛି, ନୈନଂ ଛିନ୍ଦନ୍ତି ଶାସ୍ତ୍ରାଣୀ ନୈନଂ ଦହତି ପାବକ ନଚ କ୍ଳେଦନ୍ତାପ ନ ଶୋଷୟତି ମାରୁତ। ସେମିତି ଆତ୍ମାର ମରଣ ନାହିଁ। ଆଉ ମଧ୍ୟ କହିଛନ୍ତି, ନ ଜାୟତ ମ୍ରିୟତେ ବା କଦାଚିତ୍ ନା ଭୂତ୍ୱା ଭବିତା ବା ନା ଭୂତ ଅଜୋ ନିତ୍ୟ ଶାଶ୍ୱତ ପୁରାଣ ନ ହନ୍ୟତେ ହନୁମାନ ହନ୍ୟମାନ ଶରୀର। ଏଇସବୁ ଆତ୍ମା ବିଷୟରେ କହିଲା ପରେ ବି ଅର୍ଜୁନକୁ କିଛି ବୁଝିପାରିଲେ ନାହିଁ କି ଆତ୍ମା ଅମର ଅଛି, ଆଉ ଆମେ ଏଇ ଶରୀରରେ ବହୁତ ଜନ୍ମ ନେଲେଣି, ତୁ ଜାଣିପାରୁନୁ, ମୁଁ ଜାଣୁଛି, ତେଣୁକରି ତୁ ମୁଁ କହୁଛି ଯେ ତୁ ଯୁଦ୍ଧ କର। ତଥାପି ସେ ତାଙ୍କର ବହୁତ ଆମ ଥିଲା, ସନ୍ଦେହ ଥିଲା। ଆଉ କୃଷ୍ଣ ଭଗବାନ ହେଇ ତାର ସାରଥୀ ହୋଇ ବି ସିଏ ତାଙ୍କ କଥାକୁ ବୁଝିପାରୁନଥିଲେ। ଆଉ ଆମେ ମଣିଷମାନେ ମଧ୍ୟ ସେ ଆସିଲି ଜାନୁଆରୀ 20 ମସିହାରେ, ସେତେବେଳକୁ ମିସେସ୍ ସେଇ ପାଖାପାଖି ଆମିଷ ଛାଡ଼ିଦେଲେ। ଆଉ ଘରେ ଆମେ 2 ଜଣ ଥିଲୁ, ଆଉ ମୋତେ ବି ଏତେ ଭଲ, କାରଣ ଆମ ଗାଁରେ ଘରେ ସମସ୍ତେ ନିରାମିଷ, ଆଉ ଆମେ ଜଷ୍ଟ ଖାଉଥିଲୁ ଏମିତି। ଆଉ ମୁଁ ସେଠୁ ଟାର୍ଗେଟ୍ ଗୋଟେ ରଖିଲି କି ନାଇଁ, ମୁଁ ମାର୍ଚ୍ଚ ଫାଷ୍ଟ ୱିକ୍ରୁ ମୁଁ ଆମିଷ ଛାଡ଼ିଦେବି। ସେଇ ଯାହା ଫେବୃଆରୀ ମାସ ଏମିତି ତ ବାହାରେ ବୁଲାବୁଲିରେ ଗଲା, ଯାହା ସେଇଟା ମୋର ଲାଷ୍ଟ ଥିଲା। ତାପରଠୁ ଆଉ ଏତେ ହଉନି। ଆଉ
ମାନେ ମନ ଭିତରେ କାହିଁକି ଏମିତି ଆସିଲା କି ଯେ ଆପଣ ଆମିଷ ଛାଡ଼ିଦେବେ ବୋଲି? କୋଉ ଜିନିଷଟା ଆପଣଙ୍କୁ ମାନେ ଭାବିବାକୁ ବାଧ୍ୟ କଲା କି
ଧ୍ୟାନକୁ ଆସିଲା ପରେ କହିଲେ ନା ଜୀବ ହତ୍ୟା ମହାପାପ। ତ ଆମକୁ ଆଗରୁ ତ ପଢ଼ିଥିଲୁ। ଆକ୍ଚୁଆଲି ତାକୁ ଆଚରଣ ନ ଆଣିଲେ ସେ କିଛି ଲାଭ ନାହିଁ। ତେଣୁ ଆଚରଣରେ ଆଣିବା ପାଇଁ ଯାହା ଆମେ ଜ୍ଞାନ ପଢ଼ିଛେ, ୟାକୁ ଆଚରଣରେ ଆଣିବାକୁ, ଯେମିତି ବୁଦ୍ଧ କହିଥିଲେ କି ଜୀବ ହିଂସା ମହାପାପ, ସେଇଆ। ସେମାନେ ଆକ୍ଚୁଆଲି ଏ ପାଠ ପଢ଼ିଲା ପରେ ଅନେକ ଯେଉଁ ନିର୍ଜୀବ, ସେମାନେ ହେଲେ ଜୀବ। ଆଉ ତାଙ୍କୁ ବି ମଧ୍ୟ ଭଗବାନ କହିଛନ୍ତି। ଆଉ ଗୀତାରେ ଭଗବାନ ସେଇଆ କହିଲେ କି ମୁଁ ସମସ୍ତଙ୍କ ଆତ୍ମାରେ ଅଛି ଆଉ ମୋ ଭିତରେ ସବୁ ଜୀବ ଅଛନ୍ତି, ମୋରି ଭିତରେ ସବୁ ଜୀବ ଅଛନ୍ତି। ତେଣୁ ଆମେ ସେମାନେ ଆମେ ଏକା। ଆଉ ଜୀବ ମାନେ ହେଲା କି ଜୀବର ଆମେ ହେଲେ ଶ୍ରେଷ୍ଠ ଜୀବ ମନୁଷ୍ୟ। ଅନ୍ୟ ଜୀବମାନଙ୍କର ଆମକୁ ଯତ୍ନ ନେବାର ଅଛି, ତାଙ୍କ କେୟାର ନେବାର ଅଛି। ସେଇଥିପାଇଁ ଜୀବ କୁହାଯାଇଛି ଆମମାନଙ୍କୁ।
ଆପଣ କ'ଣ ଏଇ ଧ୍ୟାନ ସେବାରେ ନିଜର ଯେଉଁ ବାକି ସମୟ ଗୁଡ଼ିକ ଅଛି ରିଟାୟାରମେଣ୍ଟ ପରେ, ସେଇଥିରେ ଆପଣ ବିତେଇବାକୁ ଚାହୁଁଛନ୍ତି ନା ଆପଣଙ୍କର ଆଉ କ'ଣ ଲକ୍ଷ୍ୟ ଅଛି?
ନାଇଁ, ଆଉ ମୋର ସେଇ ଏବେ ଧ୍ୟାନ, ଆଉ କ'ଣ, ଏଠି ତ କିଛି ନାହିଁ। ଆଉ ସହଜେ ତ ଏଇ କରୋନା ଟାଇମ୍ ଥିଲା, ବାହାରେ ଯିବା ଆସିବା ନାହିଁ। ଆମ ପାଇଁ ସେଇଟା ବହୁତ ସୁବିଧା ହେଲା, ସମୟର ବହୁତ ସଦୁପଯୋଗ ହେଲା। ଆଉ ସେ ଧ୍ୟାନ, ପ୍ରାଣାୟାମ, ମେଡ଼ିଟେସନ୍, ବହି, ସ୍ୱାଧ୍ୟାୟ, ସଜ୍ଜନ ସଙ୍ଗତ, ଏଥିରେ ଯାଉଛି। ଘର କାମ ବି ଚାଲିଛି, ଯେଉଁଟା ହିଁ ସଂସାରରେ ନିର୍ବାଣ କହୁଛନ୍ତି ଆମର PSS ରେ ଆମର ଗୁରୁଜୀ ବ୍ରହ୍ମର୍ଷି ପତ୍ରୀଜୀ। ତେଣୁକରି ଏଇଠି ସବୁ ଏଇଥିରେ ବି ମୁକ୍ତି ହେଇଯିବ, ସଂସାରରୁ ନିର୍ବାଣ। ନିର୍ବାଣ ମାନେ ଏହା ନୁହେଁ କି ଘର ଛାଡ଼ିକି ଯିବା। ନିର୍ବାଣ ମାନେ ଦୁଃଖରୁ ନିର୍ବାଣ, ମାନେ ଆନନ୍ଦ ପ୍ରାପ୍ତି କରିବା, ଦୁଃଖ ବିନାଶ ହେବା।
ଆପଣଙ୍କର ପିଲା କେତେ ଜଣ ଅଛନ୍ତି? ସେମାନଙ୍କୁ ଆପଣ କ'ଣ ଧ୍ୟାନ ବିଷୟରେ କିଛି ବୁଝାନ୍ତି ନା ସେମାନେ ଧ୍ୟାନ ମାର୍ଗରେ ଅଛନ୍ତି ନା ନାହାନ୍ତି?
ନାଇଁ, ମୋର ତ ଦୁଇଟା ପିଲା, ସେମାନେ ଝିଅ, ସେମାନେ ବାହା ହେଇ ଯାଇଛନ୍ତି। ଆଉ ବଡ଼ ଝିଅ ତ ଏଠିକି ଆସିଥିଲା ଏଇ ଡିସେମ୍ବର ଫେବୃଆରୀ ଥିଲା। ସେ ଦେଖିଲା ଆମମାନଙ୍କର ଚାଲିଚଳନରେ, ଦେଖିଲା କେତେ ଇମ୍ପ୍ରୁଭମେଣ୍ଟ ହେଇଛି, କେତେ ଏନର୍ଜେଟିକ୍, କେମିତି ଆମର ସବୁ ବ୍ୟବହାର ଚେଞ୍ଜ ହେଇଛି। ସେଠୁ ସିଏ ଯାଇକି ବି ତାର କରୁଛି। ସାନ ଝିଅ ଟିକେ ବିଜି ଅଛି ଲାଇଫରେ, ଆଉ ଟିକେ ଫ୍ୟାମିଲି ନେଇ ସେ କେବେ ବି ଆସିପାରେ। ଆମେ କରୁଛୁ ଆମ ଇନଫ୍ଲୁଏନ୍ସରେ। ବଡ଼ ଝିଅ ତ ଆସିଗଲାଣି, ଜଏନ୍ କରିଛି ଆମ PSS blessing ଟିମ୍ରେ।
ଆପଣ ଆପଣଙ୍କର ବିଚାର ଶକ୍ତିରେ କ'ଣ ବାର୍ତ୍ତା ଦେବେ ଆମର ସମାଜକୁ, ଆମର ଧ୍ୟାନୀ ମାଷ୍ଟର୍ସ ମାନଙ୍କୁ, ଧ୍ୟାନୀ ଗୁରୁମାନଙ୍କୁ?
ଆକ୍ଚୁଆଲି କିଛି ଆପଣଙ୍କର ଯେତେ ଆମର ଯେତେବେଳେ ଦୁଃଖ ଆସେ, ଆମେ କିଛି ସେତେବେଳେ ହିଁ ଜାଣିପାରୁ ଯେ କ'ଣ ଆମର କରିବା କଥା। ଏଇ କରୋନା ଟାଇମ୍ରେ ମୁଁ ଦେଖିଲି ଯୋଗ, ପ୍ରାଣାୟାମ ଆଉ ଧ୍ୟାନ ଆମର ଯେଉଁ ଇମ୍ୟୁନି ସିଷ୍ଟମକୁ ବହୁତ ବଢ଼େଇ ଦେବ, ତିନିଟା ଯାର କମ୍ବିନେସନରେ। ଆଉ ସ୍ୱାଧ୍ୟାୟ ଆମର ଆଧ୍ୟାତ୍ମିକତା, ଆତ୍ମାର ଉନ୍ନତି ପାଇଁ ସ୍ୱାଧ୍ୟାୟ ପାଇଁ ଯେମିତି ଆମ ଓଡ଼ିଶାରେ ତ ସବୁଠୁ ମେନ୍ ହେଲା କି ଭାଗବତ ପୁରାଣ ଯେଉଁ ଜଗନ୍ନାଥ ଦାସ ଲେଖିଛନ୍ତି, ସଂସ୍କୃତ ମହର୍ଷି ବ୍ୟାସଦେବଙ୍କୁ ଓଡ଼ିଆରେ କରିଛନ୍ତି ଭାଗବତ ପୁରାଣ, ତାକୁ ନିହାତି ପଢ଼ିବା ଦରକାର। କାରଣ ବ୍ୟାସଦେବଙ୍କର ଲାଷ୍ଟ ରଚନା ହେଲା ଭାଗବତ ପୁରାଣ। ଆଉ ସିଏ ତା ଆଗରୁ 18 ଖଣ୍ଡ ପୁରାଣ, ଉପନିଷଦ, ବେଦ ଲେଖିଲା ପରେ ତାର ସବୁ ସାର ଭାଗବତରେ ଲେଖା ହେଇଛି। ମୁଁ ନିଶ୍ଚୟ କହିବି, ଓଡ଼ିଆ ଭାଷାରେ ଯେଉଁ ଜଗନ୍ନାଥ ଦାସ ଲେଖିଛନ୍ତି, ତାଙ୍କୁ ଚୈତନ୍ୟ ମହାପ୍ରଭୁ ମଧ୍ୟ ଅତିବଡ଼ି ଦେଇ ଉପାଧିରେ ଭୂଷିତ କରିଥିଲେ। ଏଇଥିପାଇଁ ଓଡ଼ିଆରେ ସେ ଯେଉଁ ଲୋକଙ୍କୁ ବୁଝାଉଥିଲେ ଭାଗବତ ପୁରାଣ। ଏହା ମୋର ହିଁ ବାର୍ତ୍ତା ସମସ୍ତଙ୍କ ପାଇଁ।
ଆପଣଙ୍କର ଆମର ମହାନ ଗୁରୁ ପିତାମହ ବ୍ରହ୍ମର୍ଷି ପତ୍ରୀଜୀଙ୍କ ସାଙ୍ଗରେ କେବେ ଦେଖା ହେଇଛି?
ହଁ, ମୋର ତ ଦେଖା ହେଇଛି। ମାନେ ଆମର ମ୍ୟାଡ଼ାମ ସାରିକାଙ୍କ ଘରକୁ ସିଏ ଆସିଥିଲେ, ଆମେ ବହୁତ ସାରା ଲୋକ ଯାଇ ଦେଖା କରିଥିଲୁ। ଆଉ ଇଣ୍ଡିଭିଜୁଆଲି ତ ଏତେ କିଛି ହେଇନି। ସେ ପଚାରିଥିଲେ କ'ଣ, ମୁଁ କହିଲି ମୁଁ ମିଲାରେପା ବହିକୁ ସ୍ୱାଧ୍ୟାୟ କରିକି ଦେଇଥିଲି ଓଡ଼ିଆରେ 2 ଘଣ୍ଟା ପାଇଁ, ଘଣ୍ଟେ ପାଇଁ। ଆଉ ଆମ ଆସିବା ପୂର୍ବରୁ ସେ ଆଉ ଥରେ ଫୋନ୍ କରିଥିଲେ ଅନଲାଇନରେ, ଜୁମ୍ରେ, ଆଉ ପଚାରିଥିଲେ ଆମର ଅଭିଜ୍ଞତା। ମୁଁ କହିଲି ହଁ, ଆମେ ଧ୍ୟାନକୁ ଆସିଛୁ ଆଉ ନିରାମିଷ ହେଇଯାଇଛୁ, ଆଉ ଧ୍ୟାନ କରୁଛୁ, ସ୍ୱାଧ୍ୟାୟ ସଜ୍ଜନ ସଙ୍ଗତ କରୁଛୁ।
ସେ ଗୁରୁଙ୍କ ସାଙ୍ଗରେ ଯୋଉ ଥରେ ଦେଖା କରିଛନ୍ତି, ମହାନ ଗୁରୁଙ୍କ ସାଙ୍ଗରେ, ସେଠି ଆପଣଙ୍କର କ'ଣ ଅନୁଭୂତି କ'ଣ ରହିଛି ତାଙ୍କ ସାଙ୍ଗରେ ଦେଖା କରିକି?
ଗୁରୁ ତ ନିଶ୍ଚୟ ମହାନ। ସିଏ ଗୁରୁ ହେଇ ଆମକୁ ମାର୍ଗ ଦେଖେଇ ଦେଲେ।
ଆନାପାନା ଦେଖେଇଦେଲେ, ଶାକାହାର ଜଗତ ଦେଖେଇଲେ, ସ୍ୱାଧ୍ୟାୟ, ସଜ୍ଜନ ସଙ୍ଗତ କଲେ। ତାପରେ ସେ ଆମକୁ ଛାଡ଼ିଦେଲେ। ସିଏ କହିଲେ କି ଶ୍ୱାସ ତୁମର ଗୁରୁ, ମୁଁ କିଛି ନୁହେଁ। ଆଉ ନିଜେ ହିଁ ନିଜର ଗୁରୁ ହେବ। ଆପୋ ଦୀପୋ ଭବ, ଯେମିତି ବୁଦ୍ଧ କହିଥିଲେ, ଆଉ ଗୀତାରେ ମଧ୍ୟ କୃଷ୍ଣ ସେଇଆ କହିଥିଲେ, ନିଜ ଆତ୍ମାର ନିଜେ ଉଦ୍ଧାର କର। ଆଉ ଗୁରୁଙ୍କର ସେଇଆ ନାହିଁ, ସେ ପୁରା ଜଣେ ଷ୍ଟାର୍ଟ କରି ପ୍ରଥମ 10 ବର୍ଷ ତ ସିଏ କହନ୍ତି ମୁଁ 10 ଜଣ ଲୋକଙ୍କୁ ଧ୍ୟାନ ଶିଖେଇଥିଲି। ବର୍ତ୍ତମାନ କୋଟିଏରୁ ବେଶୀ ଲୋକ ହେଇଗଲାଣି ଧ୍ୟାନ ତାଙ୍କରି ଚେଷ୍ଟାରେ ଖାଲି। ଆଉ ଏଠି ସମସ୍ତେ ମାଷ୍ଟର, କେହି ଗୁରୁ ନାହିଁ, ନିଜେ ନିଜର ଗୁରୁ। ଆଉ ନିଜେ ନିଜର ଦୁଃଖ ସୁଖ ସବୁ ନିଜେ ହିଁ ଦାୟୀ। ଏଇଟା ହିଁ କହୁଛି ବହୁତ ଭଲ ଏଠି ନା ଧର୍ମ, ସବୁ ଧର୍ମ ଏଠି ଅଛି, ମାନେ ଆଦର କରନ୍ତି, ସବୁ ଧର୍ମଗୁରୁଙ୍କର ବହି ବି ମଧ୍ୟ ପଢ଼ନ୍ତି, ଆଉ ବହି ମଧ୍ୟ ରେକମେଣ୍ଡ କରନ୍ତି ପଢ଼ିବା ପାଇଁ। ଯେଉଁଟା ବହୁତ ଭଲ। କିଛି କୋଇ ଡ୍ରେସ୍ କୋଡ଼୍ ନାହିଁ, କିଛି ନାହିଁ, ଖାଲି ଧ୍ୟାନ କର, ସଜ୍ଜନ ସଙ୍ଗ ଆଉ ସ୍ୱାଧ୍ୟାୟ ଆଉ ଶାକାହାର ଆଉ ପିରାମିଡ଼ରେ ବସି ଧ୍ୟାନ କରେ ନିଜର ଉର୍ଜା ବା ବିଶ୍ୱଶକ୍ତିକୁ ବେଶୀ ଆଣିବା ପାଇଁ ଏସବୁ ପଦ୍ଧତି ଅଛି। ନିଜେ ନିଜର କାମ, କାହାରି ଉପରେ ଡିପେଣ୍ଡ ହେବାର ନାହିଁ, ସବୁଠୁ ଭଲ ସେଇଟା ଲାଗେ।
ଆମେ ପିରାମିଡ଼ରେ ବସିକି କାହିଁକି ଧ୍ୟାନ କରିବା? ସମସ୍ତଙ୍କ ପାଖରେ ତ ଏବେ ଘରେ ପିରାମିଡ଼ ନଥିବ, ସମସ୍ତେ କେମିତି କରିପାରିବେ? ଯାହା ପାଖରେ ପିରାମିଡ଼ ନଥିବ ସେମାନେ କେମିତି କରିପାରିବେ?
ଘର ଭିତରେ କରିବାକୁ ହେଲେ ଘରେ ବି ଲୋକ ଘର ଉପରେ ଛାତରେ କରୁଛନ୍ତି ଯେଉଁମାନେ, ଆମର ତ ଆପାର୍ଟମେଣ୍ଟ, ସେମାନେ କରିପାରିବେ। ଆଉ ପିରାମିଡ଼ କ୍ୟାପ୍ ପିନ୍ଧି ବି କରିପାରିବେ, ଯେମିତି ଅଛି ପିରାମିଡ଼ ପିନ୍ଧିକି ଆମେ କ୍ୟାପ୍ ପିନ୍ଧି କରୁଛୁ। ଆଉ ଯିଏ ବଡ଼ ପିରାମିଡ଼, ପିରାମିଡ଼ ହେଲେ ଗୋଟେ ଜିଓମେଟ୍ରିକାଲ ସେପ୍ର, ଯେଉଁଥିରେ କି କସ୍ମିକ ଏନର୍ଜି 3 ଗୁଣ ବଢ଼ି ଯାଇଥାଏ। ତେଣୁକରି ଆମର ଯାହା ଦେଢ଼ ଘଣ୍ଟାରେ କରିବା କଥା ତାକୁ ଅଧା ଘଣ୍ଟାରେ ସେତିକି ଏନର୍ଜି ଆମେ ପାଇପାରିବା।
ଆମେ ପିରାମିଡ଼ଟାକୁ କାହିଁକି ମାନେ ନେଇଛନ୍ତି ଆମର ଧ୍ୟାନର ମାଧ୍ୟମ ହିସାବରେ? ଆମେ ତ କୋଉଠି ସ୍କୋୟାର ସାଇଜରେ ବି କରିପାରିଥାନ୍ତେ, କୋଉଠି ସର୍କଲରେ ବି କରିପାରିଥାନ୍ତେ।
ନାଇଁ, ତାର ଯୋଉ ଗୋଲ୍ଡେନ ଆଙ୍ଗଲ 51 ଡିଗ୍ରୀରେ ଅଛି ନା, ପ୍ରତି କୋଣ ଚାରିଟା, ସେଇଥିରେ ହିଁ ତ ମାକ୍ସିମମ୍ ଏନର୍ଜି, କସ୍ମିକ ଏନର୍ଜି ଆସୁଛି, ବିଶ୍ୱଶକ୍ତି। ସେଇ ବିଶ୍ୱଶକ୍ତିଟାକୁ ନେବା ପାଇଁ ଆମର ବ୍ରହ୍ମରନ୍ଧ୍ର ଥ୍ରୋରେ ଆମ ଶରୀରକୁ ଯାଏ। ଯେମିତି ଆମେ ପାଟିରେ ଖାନା ଖାଉଛେ, କସ୍ମିକ ଏନର୍ଜି ଯୋଉଟା, ସେ ଆମ ବ୍ରହ୍ମରନ୍ଧ୍ର ଦେଇ ଆମ ଶରୀରକୁ ଆସେ। ସେ ଆମ ଶରୀର ଉପରେ ଅଛି ସହସ୍ରାର ଚକ୍ର, ତା ପାଖରେ ଶରୀର ଉପରେ ଜଷ୍ଟ ଅଛି ବ୍ରହ୍ମରନ୍ଧ୍ର, ତାରି ଦ୍ୱାରା ଆସେ ଦିବ୍ୟ ଏଇ ଯୋଉ ବିଶ୍ୱଶକ୍ତି।
ଆପଣ ଅନୁଭବ କରିଛନ୍ତି ଖାଲି ଜାଗାରେ ବସିକି ଧ୍ୟାନ କରିବା ଆଉ ପିରାମିଡ ମଧ୍ୟରେ ବସିକି ଧ୍ୟାନ କରିବା ଭିତରେ ଅନ୍ତର କ'ଣ ଅଛି?
ହଁ, ମୁଁ ଥରେ ଯାଇଥିଲି ଅଧା ଘଣ୍ଟା ପାଇଁ, ପୁରୀରେ ଯାଇଥିଲୁ, ସେଇଠି ମୁଁ ଦେଖିଛି। ଆଉ ଏ କରୋନା ବେଳରେ ଆଉ କୁଆଡ଼େ ଯାଇ ହେଇନାହିଁ, ତେଣୁକରି ଏତେ ଅଭିଜ୍ଞତା ନାହିଁ। ସେଇ ଅଧା ଘଣ୍ଟାରେ ବି ବହୁତ।
ସମସ୍ତେ କ'ଣ ଧ୍ୟାନ କରିବା ସମ୍ଭବପର କି ସଂସାର ଭିତରେ ରହିକି?
ହଁ, ଦେଖନ୍ତୁ, ଆକ୍ଚୁଆଲି ଧ୍ୟାନର ନିୟମ ହେଲା ଯାହାର ଯେତିକି ବର୍ଷ ସେ ସେତିକି ମିନିଟ୍ କରିବା କଥା। ମନେକର ପିଲାଦିନରୁ ଜଣେ ଧ୍ୟାନ ଆରମ୍ଭ କରିବ, ସେ 5 ବର୍ଷରୁ କଲେ 5 ମିନିଟ୍ କରିବ, 10 ବର୍ଷ ପିଲା 10 ମିନିଟ୍, 20 ବର୍ଷ ପିଲା 20 ମିନିଟ୍ କରିବ, ବେଶୀ କିଛି ନାହିଁ। ଆମେ ଡେରିରେ କଲୁ, ମୁଁ 65 ଇୟର୍ରେ ଆରମ୍ଭ କଲି ବୋଲି ଆମକୁ 65 ମିନିଟ୍ କଲେ ଆମକୁ ଫଳ ମିଳିବ। ଆଉ ତେଣୁକରି କିଛି ନାହିଁ, ଯିଏ ପ୍ରଥମରୁ ଆରମ୍ଭ କରିବେ। ଏବେ ତ ସବୁ ମିଡ଼ିଆ ଏତେ ହେଇଗଲାଣି, ପ୍ରେସ୍ ଇଏ ଜୁମ୍ ଲିଙ୍କ ହେଇଗଲାଣି, ଇଣ୍ଟରନେଟ୍ ହେଇଗଲାଣି, ତେଣୁ କିଛି କରିବାରେ ଅସୁବିଧା ନାହିଁ। କେତେବେଳେ ବି ଟାଇମ୍ ହିଁ ଟାଇମ୍, 5 ମିନିଟ୍ ଧ୍ୟାନ କରିବା ପାଇଁ ଚାହିଁଲେ ସବୁ। ଆଉ जैसे सोचोगे ऐसे ପାओ। ଆଉ ଆମର ତ ଇଏ ତ ପରମ୍ପରା ଥିଲା, ମଝିରେ ଆମର ସେ ବାହାରର କିଛି ଇନଫ୍ଲୁଏନ୍ସ ଆସିଲା, ନହେଲେ ଆମର ବ୍ରହ୍ମା ହେଲେ, ଶିବ ହେଲେ, କୃଷ୍ଣ ହେଲେ, ସମସ୍ତେ ଧ୍ୟାନ କରୁଛନ୍ତି। ଆଉ ଯୋଗୀ ମୁନି ଋଷି ତ ଧ୍ୟାନ ବଳରେ ସବୁ ଜାଣିପାରନ୍ତି। ଆଉ ତେଣୁକରି ଧ୍ୟାନ କରିବା କ'ଣ, ଆମର କଲଚରରେ ଧ୍ୟାନ ଅଛି, ଆମେ ସବୁ ଭୁଲି ଯାଇଛେ, କାରଣ ଆମ ମଝିରେ କିଛି ଅସୁବିଧା ହେଲା। ଠିକ୍ ଅଛି, ଏବେ ପୁଣି ଆସିଲାନି, ପତ୍ରୀଜୀ ଆଣିଲେଣି, ଅନ୍ୟ ବି ବହୁତ ଗୁରୁ ଅଛନ୍ତି, ଯିଏ ଯେଉଁ ଗୁରୁକୁ ଯାଇ ପାରିବ, ସେଟା ବି ଆମର କିଛି ନାହିଁ। ବଟ୍ ଆଧ୍ୟାତ୍ମିକତାକୁ ଆସିବା ବହୁତ ଦରକାର। ଆଉ ବୁଦ୍ଧ ତ କହିଦେଇଛନ୍ତି, ଭଗବାନ ବୁଦ୍ଧ ହେଲେ ଗୋଟେ ଲାଷ୍ଟ ଜନ୍ମ ସେ ଶିଖେଇ ଦେଲେ, ଏତେ ସିମ୍ପଲ କରିଦେଇଛନ୍ତି, ସହଜ ସରଳ, ଖାଲି ନିଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦିଅ, ସେଇ ଆମର ହିଁ ଗୁରୁ, ବାକି ସବୁ ମନ ସେଇଟା ହିଁ ତ ପତଞ୍ଜଳି କହିଲେ ଚିତ୍ତବୃତ୍ତି ନିବୃତ୍ତ, ମନ ଜିରୋ ହେଇଯିବ ଧ୍ୟାନ କଲେ। ତମେ ଯେଉଁ ଅନ୍ୟ ଚିନ୍ତା ଛାଡ଼ିକି ଖାଲି ଧ୍ୟାନ ଉପରେ ଚିନ୍ତା କଲେ ଗୋଟିଏ ଚିନ୍ତା ରହିଲା ଧ୍ୟାନ, ଆଉ ମାନେ ଶ୍ୱାସ, ଶ୍ୱାସ ହିଁ ଗୁରୁ।
ତ ତାହେଲେ ଆମେ ଗୋଟେ ମିନିଟ୍ ଧ୍ୟାନ କରିକି ଆମର ଯାତ୍ରାକୁ ଶେଷ କରିବା।
ହଁ, ଆକ୍ଚୁଆଲି ଭଗବାନ ଗୀତାରେ କହିଛନ୍ତି, ଆମର ଆତ୍ମା ଆମର ବୁଦ୍ଧିକୁ କଣ୍ଟ୍ରୋଲ କରେ, ବୁଦ୍ଧି ଆମର ମନକୁ ନିୟନ୍ତ୍ରିତ କରେ, ଆଉ ମନ ଆମ ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରିତ କରେ, ଇନ୍ଦ୍ରିୟ ଆମର କାମନା ବା ତୃଷ୍ଣାକୁ ନିୟନ୍ତ୍ରିତ କରେ, ଆଉ ସେଇ ତୃଷ୍ଣା ହିଁ ଦୁଃଖର କାରଣ। ଆଉ ବୁଦ୍ଧ କହିଥିଲେ ଦୁଃଖର ବିନାଶରେ, ଏ କାମନାର ବିନାଶରେ ଦୁଃଖର ବିନାଶ। ଦୁଃଖର ବିନାଶ ମାନେ କ'ଣ? ଆମେ ସୁଖ ଆନନ୍ଦ ଲାଭ କରିବା। ଆଉ ଆତ୍ମା ହେଉଛି ପରମାନନ୍ଦଙ୍କର ଅଂଶ। ତେଣୁ ଭଗବାନ ସଦାବେଳେ ଖୁସିରେ ଥାନ୍ତି, ତାଙ୍କର ଅନ୍ୟ ନାମ ହେଲା ପରମାନନ୍ଦ। ତେଣୁକରି ଆମେ ଯେଉଁ ଯଦି ଆନନ୍ଦ ବା ସୁଖରେ ପାଇବା, ସେଇଟା ହିଁ ଆମର ମୁଖ୍ୟ ନିର୍ବାଣ। ତେଣୁ ଧ୍ୟାନ ହିଁ ଏକମାତ୍ର ଉପାୟ, ଯେଉଁଟାକି ଗୌତମ ବୁଦ୍ଧ ତ ଆମର ଭଗବାନଙ୍କର ନବମ ଅବତାର ନା, ତେଣୁ ସେ ସହଜ ସରଳ ଆମକୁ ଧ୍ୟାନ ଆନାପାନସତି ଧ୍ୟାନ ଦେଇଛନ୍ତି, ଯେଉଁଟାକି ଆମେ ଆମର ଆତ୍ମା ସହିତ ଡାଇରେକ୍ଟ କନେକ୍ସନ୍ ହେଉଛି ଏବଂ ଆମର ଆତ୍ମଜ୍ଞାନୀରେ ଉନ୍ନତି ଘଟୁଛି। ଆତ୍ମାର ଅନ୍ୟ ନାମ ହେଲା ଚେତନା, ଆମ ଚେତନାର ଉନ୍ନତି ହେଉଛି।
ଆପଣଙ୍କର ପିଲାଦିନ କ'ଣ ଧ୍ୟାନମୟ ଥିଲା? ଆପଣଙ୍କର ଭାଇ ଭଉଣୀ, ବାପା ମା ସମସ୍ତେ କ'ଣ ଧ୍ୟାନୀ ଥିଲେ? ସେଇ ଯୋଉ ଧ୍ୟାନଟା କ'ଣ ଆପଣଙ୍କର ଥିଲା ଛୋଟବେଳୁ?
ନାଇଁ, ଧ୍ୟାନ ପ୍ରାଣାୟାମ କେହି କରୁନଥିଲେ, କିଛି ନଥିଲେ, ଖାଲି ଶାସ୍ତ୍ର ଯାହା ଟିକେ ଟିକେ ପୁରାଣ କି ଭାଗବତ ଜାଣିଥିଲେ। ଆଉ ଯାହା ସେତେବେଳର ଟାଇମରେ ଥିଲା, ଧ୍ୟାନ ତ ବିଲକୁଲ ଜଣା ନଥିଲା, ଆମେ ଜାଣିନଥିଲୁ, ଶୁଣିଥିଲୁ। ଆଉ ବୁଦ୍ଧଦେବ କରିଥିଲେ, ସ୍କୁଲରେ ପାଠ ପଢୁଥିଲୁ ସେ ବୁଦ୍ଧଙ୍କର ସେ ଚାରି ଯେଉଁ ପରମ ସତ୍ୟ କି ସଂସାର ଦୁଃଖମୟ, ଦୁଃଖର କିଛି କାରଣ, ଆଉ ସେ କାରଣର ଇଏ ହେଲା ଆମର କର୍ମ ଯେମିତି ଅଛି, ଆଉ ଦୁଃଖର ବିନାଶ ହେବ ତମେ ଯେତେବେଳେ ଆତ୍ମସୁଖ ମିଳିବ, ଦୁଃଖର ବିନାଶ ହେଲେ ସେଇଟା ଆମେ ଧ୍ୟାନରୁ ଆତ୍ମା ସାଙ୍ଗେ ଯୋଡ଼ି ହେଲେ ପାଇବା, ଆତ୍ମଜ୍ଞାନ ହେଲେ। ଜ୍ଞାନ ଧ୍ୟାନରୁ ଜ୍ଞାନ, ଜ୍ଞାନରୁ ମୁକ୍ତି ମିଳେ। ଜ୍ଞାନ ମାନେ ଆତ୍ମା ଜ୍ଞାନ। ଆଉ ଆତ୍ମାଟା କେମିତି ସେ ଧ୍ୟାନ ସହିତ ହିଁ ରିଲେଟେଡ୍, ଧ୍ୟାନରୁ ହିଁ ଆସିବ, ଯୋଉଟାକି ଗୌତମ ବୁଦ୍ଧ କହିଥିଲେ। ତେଣୁ ବିନା ଧ୍ୟାନରେ ଆତ୍ମାର ଇଏ ହେବନି। ଆଉ ତା ସାଙ୍ଗରେ ସେଇଟା ହେଲା ଡାଇରେକ୍ଟ, ସେ ଯେଉଁ ବିଶ୍ୱ ଉର୍ଜା ଯେଉଁ ଆସୁଛି ଆଉ ଯେଉଁ ଧ୍ୟାନ ବଳରେ, ସେଇଟା ହିଁ ଗୋଟେ ଜ୍ଞାନ। ଆଉ ଆମର ସଜ୍ଜନ ସଙ୍ଗତ ଆଉ ସ୍ୱାଧ୍ୟାୟ, ଯେଉଁ ଆମେ ଆଧ୍ୟାତ୍ମିକ ପୁସ୍ତକ ପଢ଼ୁଛେ, ଗୀତା, ଉପନିଷଦ ବା ପୁରାଣ, ଆଉ ଆଜିକାଲି ବି ଅନ୍ୟ ବହି ରେକମେଣ୍ଡ କରନ୍ତି ପତ୍ରୀ ସାର୍, ପରମହଂସ ପତ୍ରୀଜୀ ବହୁତ ଆଜିକାଲି ନୂଆ ନୂଆ ଅଥର ଆଧ୍ୟାତ୍ମିକ ଗୁରୁମାନଙ୍କର ଆସିଲାଣି। ତା ଦ୍ୱାରା ଆତ୍ମାର ଉନ୍ନତି ହେବ। ଆଉ ଆତ୍ମାର ଉନ୍ନତି ହେଲେ ଆମେମାନେ ଯାଇ ପରମାତ୍ମାଙ୍କ ସାଙ୍ଗେ ମିଳନ ହେବ, ସେଇଟା ତ ଖୁସି, ସେଇଟା ନିର୍ବାଣ। ଯେମିତି ଗୋଟେ ନଦୀ ଯାଇ ସମୁଦ୍ରରେ ମିଶିଲେ ସେ କ'ଣ ଭୁଲିଯାଏ ଯେ ସେ କୋଉଠୁ ଆସିଛି, କ'ଣ କରୁଛି, ସେମିତି ଆମ ଆତ୍ମା, ଆମେ ଭଗବାନଠୁ ଆସିଛେ, ପୁଣି ଭଗବାନରେ ଯେତେବେଳେ ପରମାତ୍ମା ସାଙ୍ଗେ ମିଶିବା, ସେଇଟା ହିଁ ନିର୍ବାଣ, ଆଉ ଜନ୍ମ ହବାର ନାହିଁ।
କ'ଣ ଧ୍ୟାନ ମାଧ୍ୟମରେ ଆପଣଙ୍କୁ ନିର୍ବାଣ ପ୍ରାପ୍ତି ହେଇଯାଇଛି କି ଏବେ?
ନାଇଁ, ସେଇ ପ୍ରୋସେସରେ ଅଛି। ଗୋଟିଏ ଜନ୍ମରେ ତ ହବ ଅସମ୍ଭବ, ଆମେ ଜାଣିଛୁ। ଆହୁରି ଆମେ ଆଶା କରୁଛୁ ଯେ ନେକ୍ସଟ ଜନ୍ମରେ ମଧ୍ୟ ଏଇ ମାର୍ଗରେ ଯିବା ପାଇଁ ଜନ୍ମ ହେଲେ, କାରଣ ଏଇ ଯେଉଁଗୁଡ଼ା ଆମର ଉନ୍ନତି ଘଟୁଛି, ଆମର ଯେଉଁ ସକାରାତ୍ମକ ବିଚାର ରହୁଛି, ସେଇଗୁଡ଼ା ହିଁ ଆମ ସଂସ୍କାର ଆତ୍ମାରେ ଲିପିବଦ୍ଧ ହେଉଛି। ଆତ୍ମା ତ ମରେନି ନା। ଆମର କ'ଣ, ଆମେ ମରୁ ମାନେ କ'ଣ ମରେ? ଆମେ ଆମ ଶରୀରଟା ମରିଯାଏ, ଆଉ ଆତ୍ମା କ'ଣ ନେଇଯାଏ? ଆତ୍ମା ତ ଅମର ନା, ସେ ସବୁଦିନ ଥିବ। ନା ଜାୟତେ ବା ମ୍ରିୟତେ କଥା ନା, ସେ ଜନ୍ମ ହେଉଛି ନା ମରୁଛି, କିନ୍ତୁ ତା ସାଙ୍ଗେ ଆମ ସଂସ୍କାରଟା ଯାଏ। ଆମେ ଯଦି ଇମ୍ପ୍ରୁଭ କରିବା, ଧୀରେ ଧୀରେ ଇମ୍ପ୍ରୁଭ ହେଲେ ଆମେ ନିର୍ବାଣ ଯାଇ ପ୍ରାପ୍ତି କରିବା। ସେଇଟା ହିଁ ଯେଉଁଟା କହନ୍ତି ବ୍ଲିସ୍ ବା ସତଚିତ ଆନନ୍ଦ। ଆମର ଠାକୁର ଭଗବାନ ହେଲେ, ପରମାନନ୍ଦ ହେଲେ ସତଚିତ ଆନନ୍ଦ। ଆମକୁ ସେଇଟା ହିଁ ଲାଭ କରିବାର ଅଛି। ସତ୍ ମାନେ ହେଲା ଶାଶ୍ୱତ, ଆତ୍ମା ହେଲା ଶାଶ୍ୱତ। ଆଉ ସେଇଟା ପାଇଁ ଆନନ୍ଦ ହେଲା ବ୍ଲିସ୍। ଆଉ ମନକୁ ଜିରୋ କରି ଯେଉଁ ଚିତ୍ତ ନିରୋଧ କଲେ, ଖାଲି ଭଗବାନଙ୍କର ଚିନ୍ତା ରହିଲେ, ସେଇଟା ହିଁ ସତଚିତ ଆନନ୍ଦ। ହଁ, ଏମିତି ମୋର ଆତ୍ମାର ଯେ ଥିଲା, ଇଏ ତ କେବେ ଶେଷ ହବନି, ଇଏ ଚାଲିଥିବ। ଆଉ ମୁଁ ସମସ୍ତମାନଙ୍କୁ କହିବି, ସମସ୍ତେ ଧ୍ୟାନ କରନ୍ତୁ ସର୍ବାଙ୍ଗୀନ ଉନ୍ନତି ପାଇଁ। ସୋସାଇଟିର ବି ଏଥିରେ, ସମାଜର ବି ଉନ୍ନତି ହେବ, ସତ୍ୟଯୁଗ ଆଣିବା। ଧନ୍ୟବାଦ।